ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୋତେ ଏଠି କିନ୍ତୁ ଲାଗୁଥିଲା ବହୁତ ଜୋର ନିଦ, ବଟ୍ ମୁଁ ଉଠି ଯାଇଥିଲି ଏଥିପାଇଁ କି ମୋ ବାପା ମାଆଙ୍କର ଆଶୀର୍ବାଦ ନେବାର ଥିଲା। ମୁଁ ଚାହୁଁଥିଲି କି ନୂତନ ବର୍ଷର ପ୍ରଥମ ଦିନ ମୋ ବାପା ମାଆଙ୍କ ଆଶୀର୍ବାଦ ନେଇ ମୁଁ ଷ୍ଟାର୍ଟ କରେ। ତ ମୁଁ ଚାଲିଲି ଭାଇ ଏଠି ସକାଳୁ ଉଠି ରେଡ଼ି ହେଇଯାଇଛି ଗାଧୋଇ ପାଧେଇ, କାହିଁକିନା ଆମେ ମନ୍ଦିର ଯିବା। ଆଉ ପ୍ରଥମ ବର୍ଷର ପ୍ରଥମ ଦିନ ସୋମବାର, ଆଉ ଶିବଙ୍କୁ ଯଦି ଆମେ ଦର୍ଶନ ନ କରେ କେମିତି ହେଇପାରିବ? ତ ମୁଁ ଏଠି ରେଡ଼ି ହେଇଯାଇଛି, ତ ଏବେ ଆମେ ଯିବା। କିନ୍ତୁ ବାହାରେ ଭାଇ ପ୍ରବଳ ଶୀତ ହେଉଛି। ଏବେ ମନ୍ଦିରରେ ପହଞ୍ଚିଯାଇଛି। ଆମେ ଏବେ ଦର୍ଶନ କରି, ମାଆଙ୍କ ପାଖରେ ଭୋଗ କରି, ଭୋଗରାଗ କରି ଘରକୁ ଯିବା। ତ ଏବେ ମୁଁ ମନ୍ଦିର ଆସିଲା ପରେ ରେଡ଼ି ହେଇଯାଇଛି, ହେଲମେଟ୍ ଫେଲମେଟ୍ ରେଡ଼ି, ପୁରା ସେଫ୍ଟି ଆଗ। ତ ମୁଁ ଭାବିଛି ମୋ ନାଲିମାକୁ ଆଜି ନେବାର ପ୍ଲାନିଂ, କାହିଁକିନା ଆଜି ନ୍ୟୁ ଇୟର୍, କାଳେ କୁଆଡ଼େ କିଛି ପ୍ଲାନ୍ ପଡ଼ିଯିବ, ସେଥିପାଇଁ। ଚାଲ ସାରିଲା ପରେ ମୁଁ ଟିକେ ବାହାରକୁ ପଳେଇ ଆସିଥିଲି, କାହିଁକିନା ଗୋଟେ ସ୍ପେଶାଲ୍ ପର୍ସନକୁ ମୋର ଦେଖା କରିବାର ଥିଲା। ଆଉ ସେ ସ୍ପେଶାଲ୍ ପର୍ସନ୍ କିଏ, ଆଗକୁ ଧୀରେ ଧୀରେ ଭିଡ଼ିଓ
ଆସିଥିଲି ଏବେ ଘରକୁ। ଘରକୁ ଆସି ମୋତେ ବହୁତ ଜୋର ନିଦ ଲାଗୁଥିଲା, ତ ଶୋଇବାର ଥିଲା। ଯଦି ଭିଡ଼ିଓ ପସନ୍ଦ ହେଇଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଗୁଡ଼୍ ନାଇଟ୍, ଟାଟା।